ଜଗତସିଂହପୁର ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଆଜି ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରି ଆଶୀର୍ବାଦ ନେଇ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ପ୍ରଶାନ୍ତ ମୁଦୁଲି ସେ କହିଛନ୍ତି ଯେ ନାଉଗାଁ, ଜଗତସିଂହପୁର କିଛି କାର୍ଯ୍ୟ ଓ ସାଧାରଣ ଲୋକଙ୍କ ସେବା ପାଇଁ ପୁନର୍ବାର ସୁଯୋଗ ମିଳିଛି। ଯାହା ସବୁ ଅଧୁରା କାର୍ଯ୍ୟ ରହିଛି ତାକୁ ପୂରଣ କରିବି। ଚଳିତ ସାଧାରଣ ନିର୍ବାଚନରେ ମଧ୍ୟ ସମସ୍ତ ଚାରିଗୋଟି ବିଧାନସଭା ଓ ଜଗତସିଂହପୁର ଲୋକସଭା ବିଜେଡି ଦଖଲ କରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗତ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାର ଚାରିଗୋଟି ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ ବାଜିମାତ କରିଥିଲେ ହେଁ ନବୀନଙ୍କ ବିକାଶମୂଳକ ଯୋଜନାରେ ସାଧାରଣ ଜନତା ପ୍ରଭାବିତ ହୋଇ ବିଜେଡି ପ୍ରତି ଆକୃଷ୍ଟ ହୋଇସାରିଛନ୍ତି। ବିଶେଷ କରି ମହିଳାମାନେ ରାଜ୍ୟ ସରକାରଙ୍କ ଯୋଜନାରେ ପ୍ରଭାବିତ ହୋଇଥିବା ବେଳେ ଯୁବଶକ୍ତି ମଧ୍ୟ ନବୀନଙ୍କ ଓଡ଼ିଶା ବିକାଶର ବାସ୍ତବତାକୁ ଉପଲବ୍ଧି କଲେଣି। ତେଣୁ ଜଗତସିଂହପୁର କାହିଁକି ସମଗ୍ର ସେ ରାଜ୍ୟରେ ବିଜେଡି ଜିତିବା ସହ ସରକାର ଗଢ଼ିବ ବୋଲି ଜଗତସିଂହପୁର ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ପ୍ରକାଶ କରିଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କ ଦର୍ଶନ ସମୟରେ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର ନେତା, ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ପୁଣି ଥରେ ମୋ ଉପରେ ଜଗତସିଂହପୁର ମାଟିର ସେବା କରିବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି ମୋର ନେତାଙ୍କୁ। ଏବଂ ବିକାଶର ମୁଦ୍ଦାକୁ ନେଇ ସାରା ରାଜ୍ୟରେ ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଚାଲିଛି, ତାକୁ ଆହୁରି ଆଗକୁ ନେବା, ସାଧାରଣ ଲୋକଙ୍କ ପାଖରେ ସେ ଯୋଜନାକୁ ପହଞ୍ଚାଇବା, ସାଧାରଣ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବା, ଏଥିପାଇଁ ଆମେ ସଂକଳ୍ପବଦ୍ଧ। ଆଗାମୀ ଦିନରେ ଏଇ ମୁଦ୍ଦାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲାର ଚାରିକି ଚାରି ବିଧାୟକ ସିଟ୍ ଆମେ ନିଶ୍ଚିତ ଭାବରେ ଭଲ ବ୍ୟବଧାନରେ ଜିତିବୁ। ସେଥିପାଇଁ ମୋ ଦଳର କର୍ମୀମାନେ, ମା ମାନେ, ଯୁବକମାନେ, ଛାତ୍ରମାନେ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଆଗାମୀ ଦିନରେ ଜଗତସିଂହପୁର
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ମାଣି ଟିଭି।